Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଆଉ ଓଡ଼ିଶାରେ ତ ଦୀପାବଳି ସରିଯିବଣି, ଆଉ ସମସ୍ତଙ୍କୁ ଦୀପାବଳିର ବହୁତ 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 ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମର ତ ଆଜି ଏଠି ମର୍ଣ୍ଣିଂ ଅଛି, ଯେଉଁଟାକି ଦୀପାବଳି ମାନେ ପାଳନ ଆମେ କରିବୁ ଇଭିନିଂରେ। ତ ଏବେ ମୁଁ ଠାକୁର ପୂଜା ସାରିଦେଲି। ଏବେ ଯାଉଛି ଜଲ୍ଦି ଜଲ୍ଦି କିଛି ମାନେ ବ୍ରେକଫାଷ୍ଟ ଆମେ ଖାଇ ନେବୁ। ତାପରେ ମୁଁ ଆକ୍ଚୁଆଲି ଆଜି ସ୍ପେଶିଆଲ ଦୀପାବଳି ପାଇଁ ମୁଁ ଆଜି ଅଭଡ଼ା ପ୍ରସ୍ତୁତ କରିବାକୁ ଯାଉଛି। ମାନେ ପ୍ରପର ଅଭଡ଼ା ତ ମୋତେ ଜଣା ନାହିଁ, ବଟ୍ ଯେତିକି ଆସିବ ଅଭଡ଼ା, ମୁଁ ଯେତିକି ଶିଖିଛି, ମାନେ ପୁରୀର ଅଭଡ଼ା କେତେ ଦିନ ହେଲା ଖିଆ ହେଇନି, ବହୁତ ଦିନ ହେଇଗଲାଣି। ମୋର ବହୁତ ମନେ ପଡ଼ୁଛି ଅଭଡ଼ା ଖାଇବା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଅଭଡ଼ା ବନେଇଦେବି। ଆଉ ଯେତେବେଳେ ଇଭିନିଂରେ ଆମେ ଦୀପାବଳି ସେଲିବ୍ରେସନ୍ କରିବୁ, ସେ ଟାଇମ୍ରେ ଘର ରୁମ୍ ମେକଅପ୍ ଯେଉଁ କରିଛି, ରୁମ୍ ମେକଓଭର୍ କରିଛି, ଆଉ ଟିକେ ନିଜେ ବି ମେକଅପ୍ ନେଇକି ପୁରା ବାହାରି ପଡ଼ିବୁ। ତ ସେ ଟାଇମ୍ରେ ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇବି ବାଣ ଫୁଟିଲା ବେଳକୁ। ତ ବି ଯାଉଛି ବ୍ରେକଫାଷ୍ଟ କରିନେବୁ, ତାପରେ ମୁଁ ରୋଷେଇ ପାଇଁ ଷ୍ଟାର୍ଟ କରିବି। ତ ଏଠି ଦେଖିପାରୁଥିବେ, ପୁରୀରେ ପୁରୀ ମନ୍ଦିରରେ ଯେମିତି ମାନେ ମିଠା ଡାଲି ବନା ହୁଏ, ତ ସେଥିପାଇଁ ମୁଁ ଆ ଦେହରେ ଡାଲି ଆଉ ମାନେ ଯେତିକି ଖାଇବା ଆମେ ଖାଇବୁ ସେତିକି ଡାଲି ଆଉ ଲୁଣ, ହଳଦୀ, ଆଉ ମୁଁ ତା ଦେହରେ ଟିକେ ଅଦା ଅଳ୍ପ ଟିକେ ଛେଚିକି ନେଇଯାଇଛି। ତ ଅଦା ନେଇଗଲା ପରେ ମୁଁ ଏଠି ମିଠା ଡାଲି ବନେଇବି। ତ ସେଥିପାଇଁ ମୁଁ ଆ ଦେହରେ 2 ସ୍ପୁନ୍ ଖଣ୍ଡେ, ବଡ଼ ସ୍ପୁନ୍, 2 ସ୍ପୁନ୍ ଖଣ୍ଡେ ମିଠା ଚିନି, ସରି, ଚିନି ପକେଇଦେବି। ଚିନି ଆଡ଼୍ କରିକି ତାକୁ ମୁଁ ଦୁଇଟା ଖଣ୍ଡେ ସିଟି ଆସିବା ଯାଇକି ଛାଡ଼ିଦେବି। ଦେଖିପାରୁଥିବେ, ମିଠା ଡାଲିରେ ମୁଁ ଟିକେ ଛୁଙ୍କ ନେଉଛି। ଛୁଙ୍କ ନେବା ପାଇଁ ମୁଁ ଏଇଠି ଘିଅ, ଆପଣ ଚାହିଁଲେ ଘିଅ ନେଇପାରିବେ, ନହେଲେ ତେଲ ନେଇପାରିବେ। ମୁଁ ତେଲ ନେଇଛି। ତା ଦେହରେ ମୁଁ ଟିକେ ଜିରା ଛୁଙ୍କ ଦେଇଦେବି। ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବି, ଯେଉଁଟାକି ଡାଲମାର ଫ୍ଲେଭରଟା ଟିକେ ଭଲ ଆସିବ ହେଙ୍ଗୁ, କାହିଁକିନା ଅବଢ଼ାରେ ତ ହେଙ୍ଗୁ ହିଁ ଗୋଟେ ମେନ୍ ପଏଣ୍ଟ। ତ ଆକୁ ହେଇ ଆସିଲା ପରେ ମୁଁ ଆକୁ ମିଠା ଡାଲିକୁ ଢାଳି ନେବି। ତ ଦେଖିପାରୁଥିବେ, ଛୁଙ୍କଟାକୁ ମୁଁ ଡାଲିରେ ଢାଳି ଦେଉଛି। ତାପରେ ଏଠି ଦେଖିପାରୁଥିବେ, ମୋର ମିଠା ଡାଲି ଏଠି ବନିକି ରେଡ଼ି ହେଇଗଲା। ତ ମୁଁ ଏଇଠି କାନିକା, କାନିକା ମାନେ ଯେଉଁ ଠାକୁରଙ୍କର ଭୋଗ ବନେଇବା ପାଇଁ ମାନେ କାନିକା, ତା ଦେହରେ ମୁଁ ଟିକେ ଘିଅ ନେଇଯାଇଛି, ଗୋଟେ ପାତ୍ରରେ ଘିଅ। ତ ଦେଖିପାରୁଥିବେ, ଘିଅ ମେଲ୍ଟ ହେଇ ଆସିଲାଣି। ସରି, ମୁଁ ଅନ୍ନ କରିବା ବଦଳରେ ଇଏ କରିଦେଲି, ଚଳିବ, ଏକା କଥା ଅନ୍ନ। ତ ତାପରେ ଘିଅ ନେଇ ସାରିଲା ପରେ ମୁଁ ଆ ଦେହରେ ଗୁଜୁରାତି ନେଇଗଲି ଆଉ ଦୁଇଟା ତେଜପତ୍ର ନେଇଗଲି। ତ ସେଇଟା ହେବା ଭିତରେ ମୁଁ ତାରି ଭିତରେ କାଜୁ ଭାଜିଦେବି ଟିକେ, ଅଳ୍ପ ଯୋଡ଼େ କାଜୁ। ତ କାଜୁ ବି ମୋର ତାର ସେ ତେଲ ସହ ଭାଜି ହେଇଯିବ। କାଜୁ ଭାଜି ଆସିଲାଣି, ତ ମୁଁ ଚାଉଳକୁ ବି ଟିକେ ଅଳ୍ପ ଭାଜି ନେବି। ତ ସେଥିପାଇଁ ମୁଁ ଚାଉଳକୁ ବି ଏଇ ଟାଇମ୍ରେ ପକେଇ ନେବି ଚାଉଳ ସବୁ। ତ ଏଇଠି ଚାଉଳକୁ ମୁଁ ଗୋଟେ ମିନିଟ୍ ପାଖାପାଖି ଭାଜି ନେବି ଟିକେ ଭଲ ଭାବେ। ଦେଖିପାରୁଥିବେ, ମୋର ଚାଉଳ ଟିକେ ଭାଜି ହେଇ ଆସିଲାଣି। ତ ମୁଁ ଆ ଦେହରେ ତିନି, ସରି, 2 କପ୍ ଅଧା ନେଇଥିଲି ଚାଉଳ, ତ ସେଥିପାଇଁ ମୁଁ ଆ ଦେହରେ 6 କପ୍ ପାଣି ନେଉଛି। ତ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଯେତିକି ଦେବା କଥା ଦେଇଦେଲି। ତ ଏଇଟା ରାଇସ୍ କୁକର୍ ଆପେ ଆପେ ବନ୍ଦ ହେଇଯିବ, ତ ତାକୁ ମୁଁ ବନ୍ଦ କରିଦେଉଛି। ତ ସେଇଟା ଆପେ ଆପେ ହେଇଗଲା ପରେ ବନ୍ଦ ହେଇଯିବ।
ଆମେ ଚିନିଟାକୁ ଟିକେ ଫାଷ୍ଟ କ୍ୟାରାମେଲାଇଜ୍ କରିସାରିଲା ପରେ ତାକୁ ଚାଉଳ ପକେଇକି ଏମିତି ଭାଜିଦେବେ 1ରୁ 2 ମିନିଟ୍। 1ରୁ 2 ମିନିଟ୍। ଦେଖିପାରୁଥିବେ କଲର୍। ଏଇଟା ହେଉଛି ଅପସନାଲ୍। ଯଦି ଆପଣମାନଙ୍କୁ କଲର୍, ଏଇଟା ଖାଲି କଲର୍ ପାଇଁ କ୍ୟାରାମେଲାଇଜ୍ କରାଯାଏ, ନହେଲେ ସେଇଟା ଅପସନାଲ୍। ତ ଆପଣ ଯଦି ଚାହିଁବେ କରିବା ପାଇଁ କରିପାରିବେ, ନହେଲେ ଡାଇରେକ୍ଟ ଘିଅରେ ସେଇଟା ଭାଜିକି 1-2 ମିନିଟ୍ ଭାଜିଦେବେ। ଭାଜି ସାରିଲା ପରେ ତା ଦେହରେ କ୍ଷୀର ଢାଳିଦେବେ। ଦେଖନ୍ତୁ, 1-2 ମିନିଟ୍ ହେଇଯାଇଛି। ତ ହେଇସାରିଲା ପରେ ଦେଖନ୍ତୁ, ଭଲସେ ପୁରା ଭାଜି ହେଇଯାଇଛି। ତ ଏଇଟା ଟିକେ ବେଶୀ ବି ଭାଜିବେନି। ବେଶୀ ଭାଜିଲେ ସେଟାକୁ ସିଝିଲା ବେଳକୁ, ଯେତେବେଳେ କ୍ଷୀରିରେ ଭାଜି ମାନେ ସିଝେଇବେ, ତ ବହୁତ ଟାଇମ୍ ଲାଗିବ। ତ ଆପଣ ବେଶୀ ଭାଜିବେନି ତାକୁ। ତ ଏବେ 1-2 ମିନିଟ୍ ହେଇଯାଇଛି। 1-2 ମିନିଟ୍ ହେଇସାରିଲା ପରେ ଆମେ ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଏବେ ଟିକେ ପୁଣି ଆଉ ଥରେ ଗୋଟେ, ଦେଖିପାରୁଥିବେ, ଏଇଟା ପାଣିରେ ଆମେ ଯେଉଁ ପାଣି ଦେଇଥିଲେ ଏଇଟା ଫୁଟି ଆସିଲାଣି। ତ ଏଇ ସମୟରେ ଆପଣମାନେ ତ କ୍ଷୀର ଦେବେ। ତ କ୍ଷୀରଟା ବେଶୀ ଆପଣ ଦେବେନି କି କମ୍ ବି ଦେବେନି। ତ ଆମେ ଏଇଠୁ ପାଖାପାଖି ହାଫ୍ କପ୍ରୁ ଟିକେ ଅଧିକ ଚାଉଳ ନେଇଥିଲୁ, ତ ସେଥିପାଇଁ ମୁଁ 1.5 ଲିଟରରୁ ଟିକେ ଅଧିକ କ୍ଷୀର ନେଇଛି। ଏଠି ଦେଖିପାରୁଥିବେ, 4ରୁ 5 ମିନିଟ୍ ହେଇଗଲାଣି। ତ ଆମର ମିଡ଼ିୟମ୍ ହାଇ ଫ୍ଲେମ୍ରେ ତ ଏଇଟା ଆମେ ତାକୁ ବଏଲ୍ କରୁଛେ। ତ ଆଉ ଟିକେ ଟାଇମ୍ ଗଲେ ତାକୁ ମଝିରେ ମଝିରେ ଏମିତି ସବୁବେଳେ ଘାଣ୍ଟୁଥିବେ, ନହେଲେ ସେଇଟା ତଳୁ ଲାଗିଯାଇପାରେ। ତ ଆପଣ ସବୁବେଳେ ତଳୁ ଏମିତି ଘାଣ୍ଟୁଥିବେ।
ତ ଏଠି ଦେଖିପାରୁଥିବେ, 15-20 ମିନିଟ୍ ଚାଉଳ କ୍ଷୀରି ପୁରା ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଛେନା ଟିକେ ଛେନା କ୍ଷୀରି କରିବୁ, ତ ଛେନା ହିଁ ଆଡ଼୍ କରାହେଉଛି ତା ଦେହରେ।
ତ ଏଇ ଛେନାଟା ଆମେ ଘରେ ବନେଇଥିଲୁ। କାଲି ରାତିରେ ହିଁ କ୍ଷୀର ଫଟେଇକି ଛେନା ବନେଇଥିଲୁ, ହୋମମେଡ଼୍ ଛେନା ଇଏ। ତ ଛେନା ଆଡ଼୍ କରିକି ଏବେ ଆକୁ ଆହୁରି କିଛି ଟାଇମ୍ ପାଇଁ, ମାନେ ଯେମିତି ଫୁଟି ଫୁଟିକି, ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି ଯେତିକି ଅଛି ତାର ଅଧା ହେବ, ତ ସେତିକି କରାହେବ। ତ ତାକୁ କ୍ଷୀରିକୁ ଫୁଟିବା ପାଇଁ ଛଡ଼ା ହେଇଯିବ। ତ ଏଠି ଦେଖିପାରୁଥିବେ, କ୍ଷୀରି ପୁରା ଫୁଟି ଆସିଲାଣି। ଏଇ ଟାଇମ୍ରେ କଣ୍ଡେନ୍ସ ମିଲ୍କ ଆଡ଼୍ କରାହେବ। ତ ଏଠି ଦେଖିପାରୁଥିବେ, ମହୁର ବନେଇବା ପାଇଁ ମୁଁ ଏଠି 2 ଚାମଚ ମାନେ ଜିରା, ସରି, ପାନ ମଧୁରୀ ନେଇଛି। ଆଉ 2 ଚାମଚ ପାନ ମଧୁରୀରେ ଅଧା ଚାମଚ ମୁଁ ଜିରା ନେଇଛି। ତ ଆକୁ ମୁଁ ଟିକେ ବତୁଳେଇକି ରଖିଦେଇଥିଲି, ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଦେଖିପାରୁଥିବେ, ମୁଁ ମହୁର ବନେଇବାକୁ ପଳେଇ ଆସିଲି, କାହିଁକିନା କାନିକା ସେପଟେ ବସିଯାଇଛି, ମିଠା ଡାଲି ହେଇଗଲାଣି, କ୍ଷୀରି ବସୁଛି। ତ ମୁଁ ଗୋଟେ ମହୁର ବନେଇବା ପାଇଁ ଏଠି ଦେଖିପାରୁଥିବେ ତେଜପତ୍ର, ଗୋଟେ ପ୍ୟାନ୍ରେ ତେଜପତ୍ର ଟିକେ ନେଇଯାଇଛି ତେଲ ଦେଇକି। ତ ଆ ଦେହରେ ଜିରା ଆଉ କ'ଣ, ସରି, ପାନ ମଧୁରୀକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ୟାକୁ ଏଇ ଟାଇମ୍ରେ ଦେଇଦେବି ୟାକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇ ଆ ଦେହରେ ଗୁଣ୍ଡ, ମାନେ ଟିକେ ରାଗ ଆସେ ନା ଟିକେ, ତ ତା ଦେହରେ ଲଙ୍କା ଗୁଣ୍ଡ ହେରିକା କିଛି ପଡ଼େନି ପୁରୀରେ ମନ୍ଦିରରେ, ତ ତା ଦେହରେ ସେଇଥିପାଇଁ ମାନେ ଗୋଲମରିଚ ଗୁଣ୍ଡ ହେଇକି ପଡ଼େ, ଯେଉଁଟାକି ମୁଁ ଭୁଲି ଯାଇଥିଲି। ତ ସେଥିପାଇଁ ଏଠି ମୁଁ ଗୋଲମରିଚକୁ ଏଠି ଗୁଣ୍ଡ କରି ପକେଇ ନେଉଛି। ତା ଦେହରେ ଗୋଲମରିଚ ଗୁଣ୍ଡକୁ ପକେଇଲେ ଟିକେ ରାଗ ଆସିବ, କାହିଁକିନା ଲଙ୍କା ଗୁଣ୍ଡ ତ ପଡ଼ିବନି। ତ ଏଇ ଟାଇମ୍ରେ ମୁଁ ଟିକେ ହଳଦୀ ପକେଇଦେବି, ମାନେ ଯେତିକି ପକେଇବା କଥା ହଳଦୀ। ହଳଦୀ ପକେଇ ସାରିଲା ପରେ ଟିକେ ଲୁଣ ପକେଇ ନେବି। ମାନେ ମସଲାରେ ଯେତିକି ଲୁଣ ପକେଇବା କଥା ସେତିକି, ମାନେ ସେତିକି ଲୁଣ, ଆଉ ବାକି ଲୁଣ ମୁଁ ପଛରେ ଆଡ଼୍ କରିବି। ମସଲାରେ ଯେତିକି ଲୁଣ ପକେଇବା କଥା ପକେଇଦେଲି। ପକେଇକି ତାକୁ ଭଲ ଭାବେ ମୁଁ ଟିକେ ଘାଣ୍ଟି ନେବି। ତ ଏଇଠି ଦେଖିପାରୁଥିବେ, 1-2 ସେକେଣ୍ଡ ବାସ୍ ମୁଁ ଟିକେ ତାକୁ ଗୋଳେଇ ନେଲି, କାହିଁକିନା ବେଶୀ ମସଲାକୁ କରିବେନି। 1-2 ସେକେଣ୍ଡ ହେଲା ପରେ ମୁଁ ଆକୁ ବୁଟଟାକୁ ଆଉ ସିଝେଇନି, ତ ସେଥିପାଇଁ ଷ୍ଟାର୍ଟିଂରୁ ପକେଇ ଦେଉଛି, ଯେଉଁଟାକି ଆକୁ ସିଝିବା ପାଇଁ ଟାଇମ୍ ଲାଗିବ। ତ ବୁଟଟାକୁ ମୁଁ ଷ୍ଟାର୍ଟିଂରୁ ପକେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ତ ଏଇ ଟାଇମ୍ରେ ପରିବା ସିଝିବା ପାଇଁ ମୁଁ ଆ ଦେହରେ ପାଣି ଦେଇଦେଉଛି। ଅଳ୍ପ ଟିକେ ହିଁ ପାଣି ନେଉଛି, ପରିବା ଯେତିକି ସିଝିବା ପାଇଁ ଦରକାର ତ ସେତିକି ପାଣି ନେଉଛି ମୁଁ। ତ ଏଠି ଦେଖିପାରୁଥିବେ, ପାଣିଟାକୁ ମୁଁ ଟିକେ ଫୁଟି ଆସିବ ଯାଇକି ମୁଁ ଆକୁ କରିବି। ତାପରେ ଲିଡ୍ କଭର୍ କରିକି ତାକୁ ଫୁଟେଇ ପରିବା ସିଝିବା ଯାଇକି, ପାଣି ଫୁଟିବା ଯାଏଁ ଛାଡ଼ିଦେବି ମୁଁ। ତ ମୁଁ ଏଠି କଦଳୀ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଯେଉଁଟାକି ମୁଁ ହଳଦୀ ପାଣିରେ କଦଳୀକୁ ମାନେ ଡୁବେଇକି ରଖିଥିଲି, ଯେମିତିକି ଆଉ କଳା ପଡ଼ିବନି ଏଇଟା। ତ ଦେଖିପାରୁଥିବେ, ପାଣି ଫୁଟି ଆସିଲା ଯାଇକି ମୁଁ ତାକୁ ଭଲ ଭାବେ ଏମିତି ଲିଡ୍ କଭର୍ କରିକି ଛାଡ଼ିଦେବି ପାଣି ଫୁଟି ଆସିଲା ଯାଏଁ। ତ ଏଇଠି ଦେଖିପାରୁଥିବେ, ପରିବା ଅଳ୍ପ ଟିକେ ସିଝି ଆସିବାର ହେଲାଣି। ତ ଏଇ ଟାଇମ୍ରେ ମୁଁ ଆ ଦେହରେ ଟିକେ ଗୁଡ଼ ଆଡ଼୍ କରିଦେବି। ବାସ୍ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିଦେଲି। ତ ଏଇ ଟାଇମ୍ରେ ମୁଁ ଅଦା କିଛି ଛେଚିକି ରଖିଥିଲି, ତ ମୁଁ ଛେଚା ଅଦାକୁ ଆ ଦେହରେ ଆଡ଼୍ କରି ନେଉଛି। ତ ଏଇଗୁଡ଼ା ଯାହା ବି ସବୁ ଥିଲା, ତାକୁ ମୁଁ ଭଲ ଭାବେ ଆକୁ ଗୋଳେଇକି, ଦେଖିପାରୁଥିବେ ବୁଟଟା ମୋର ଭଲସେ ସିଝିନି, ଆଉ ଟିକେ ଟାଇମ୍ ତାକୁ ସିଝିବା ପାଇଁ ଲାଗିବ। ତ ସେଥିପାଇଁ ମୁଁ ଆଉ ଟିକେ ତାକୁ ଗୋଳେଇକି ତାକୁ ଲିଡ୍ କଭର୍ କରିକି ଆଉ ଟିକେ 1-2 ମିନିଟ୍ ପାଇଁ ହେବାକୁ ଦେବି। ଦେଖିପାରୁଥିବେ, ମୁଁ ଫୁଟଣ ପାଇଁ ମାନେ ବେସ, ସରି, କ'ଣ ମହୁରର ଫୁଟଣ ପାଇଁ ମୁଁ ଆ ଦେହରେ ଟିକେ ସୋରିଷ ନେଇଛି। ତେଲରେ 2ଟା ଲଙ୍କାକୁ ଭାଙ୍ଗିକି ନେଇଯିବି। ତାପରେ ମୁଁ ତା ଦେହରେ ଟିକେ ହେଙ୍ଗୁ ଆଡ଼୍ କରିନେବି। ତ ଫୁଟଣକୁ ହେଇସାରିଲା ପରେ ମୁଁ ଆକୁ ଢାଳି ନେବି ମହୁରରେ। ତେବେ ମହୁରରେ ମୁଁ ଅଳ୍ପ ଯେତିକି ପାଣି ଦରକାର ସେତିକି ନେଇଛି। ତ ତା ଉପରେ ମୁଁ ଯେଉଁ ଫୁଟଣ ପକେଇଥିଲି, ଫୁଟଣକୁ ତା ଦେହରେ ଆଡ଼୍ କରିନେବି। ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। ତ ଏଠି ଦେଖିପାରୁଥିବେ, ଦହି ବାଇଗଣ ପାଇଁ ମୁଁ ବାଇଗଣକୁ ଏମିତି ଭାଜି ନେଉଛି। ଆପଣ ଚାହିଁଲେ ଛାଣି ପାରିବେ। ତ ମୁଁ ଖାଲି ବାସ୍ ଡିପ୍ ଫ୍ରାଏ କରୁଛି। ମୋର ଗୋଟେ ସେଟ୍ ସରିଗଲା, ଏଇଟା ମୋର ସେକେଣ୍ଡ ସେଟ୍ ଥିଲା ବାଇଗଣ। ତ ତାକୁ ମୁଁ ଭଲ ଭାବେ ଭାଜି ନେବି ଦହି ବାଇଗଣ ପାଇଁ। ଦେଖିପାରୁଥିବେ, ଦହି ବାଇଗଣ ପାଇଁ ମୁଁ ଏଠି ଛୁଙ୍କ ନେଉଛି। ଛୁଙ୍କ ପାଇଁ ତେଲରେ ମୁଁ ଆଉ ସୋରିଷକୁ ଫୁଟେଇ ନେବି। ତ ଲଙ୍କା ପକେଇଦେବି ଆ ଦେହରେ। ତାପରେ ଭୃସୁଙ୍ଗା ପତ୍ରକୁ କାଟିକି ପକେଇଦେବି। ତାପରେ ଏଇ ଟାଇମ୍ରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେବି ତା ଦେହରେ। ପିତା ଲାଗିବ ବହୁତ। ଓ ଏ ପଶିଗଲା ଗରମ। ଦହିରେ ମୁଁ ଆ ଦେହରେ ଲୁଣ ଗୋଳେଇକି ରଖିଛି, ତ ଏଇ ଛୁଙ୍କକୁ ମୁଁ ଆ ଦେହରେ ପକେଇଦେବି। ଆପଣ ଚାହିଁଲେ ଦହି ବାଇଗଣରେ ଟିକେ ଅଦା ବି ନେଇପାରିବେ, ସେ ଛୁଙ୍କ ଟାଇମ୍ରେ ଅଦା ବି ଦେଇପାରିବେ। ତ ମୁଁ ଅଦା ପକେଇଲିନି। ତାପରେ ଯେଉଁ ବାଇଗଣକୁ ଭାଜିକି ରଖିଥିଲି ତା ଭିତରେ ଦେଇନେବି। ଦେଇକି ତାକୁ ଭଲ ଭାବେ ମୁଁ ଗୋଳେଇ ନେବି।
ତ ଟମାଟୋ ଖଟା ପାଇଁ ଦେଖିପାରୁଥିବେ, ଏଠି ମୁଁ ତେଲ ନେଇଯାଇଛି, ତା ଦେହରେ ଟିକେ ଅଦା ଦେଇଦେଉଛି, ଟିକେ ଭୁସୁଙ୍ଗା ପତ୍ର ତା ଦେହରେ ଆଡ଼୍ କରିକି ତାକୁ ଭଲ ଭାବେ ମୁଁ ଭାଜି ନେବି। 1-2 ସେକେଣ୍ଡ ଖାଲି ବାସ୍ ଏମିତି କରିକି ତା ଦେହରେ ଟମାଟୋ ମୁଁ ଆଡ଼୍ କରିନେଉଛି। ତ ଆମେ କିଛି ଖାଉନୁ, ତ ଏଇ ଟାଇମ୍ରେ ଚାହିଁଲେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ବଟ୍ ଆମେ ରାଗ ଖାଉନା, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି। ତ ଏଇଠି ଦେଖିପାରୁଥିବେ, ଟମାଟୋକୁ ମୁଁ ଏଇଠି ସଫ୍ଟ ହେବା ପାଇଁ ଟିକେ ଛାଡ଼ି ନେବି। ତ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ମୁଁ ଗୁଡ଼ ପକାଇ ନେଉଛି, ଚିନି ନ ପକାଇକି। ଚିନି ବଦଳରେ ମୁଁ ଏଠି ଗୁଡ଼ ପକାଉଛି। ତ ଯେତିକି ମିଠା ଦରକାର ମୁଁ ସେତିକି ଗୁଡ଼ ପକାଇ ନେଉଛି। ପକାଇଲା ପରେ ମୁଁ ନଡ଼ିଆ ଆଡ଼୍ କରି ନେଉଛି। ୟାପରେ ଜିରା ଲଙ୍କା ଗୁଣ୍ଡାଟା ମୁଁ ପଛରେ ଦେବି। ନଡ଼ିଆ ଆଡ଼୍ କରିକି ମୁଁ ଆକୁ ଗୋଳେଇ ନେବି। ୟାପରେ ଯେଉଁ ଜିରା ଲଙ୍କା ଗୁଣ୍ଡାଟା ପକେଇବି, ସେଇଟା ମୁଁ ପଛରେ ପକେଇବି। ତ ଏଠି ଦେଖିପାରୁଥିବେ, ମୋ ଟମାଟୋ ଖଟା ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଖାଲି ବାସ୍ ଆ ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ଅଳ୍ପ ଟିକେ ପକେଇବି ଜିରା ଲଙ୍କା ଗୁଣ୍ଡ। ପକେଇକି ଘାଣ୍ଟି ଦେବି, ଦେନ୍ ମୋ ଟମାଟୋ ଖଟା ରେଡ଼ି ହେଇଯିବ। ଆରେ ତାଙ୍କୁ ଫୋନ୍ କରିଥିଲେ, ସେ ବାହାରୁ ବାହାରୁ ଲେଟ୍ ହେବ ନା, ଭାଇଙ୍କୁ ବି ଯଦି ମେ ବି ଭୋକ ଲାଗୁଥିବ। ତ ଏଇଠି ଦେଖିପାରୁଥିବେ, ଆମର ଏଠି ଅଭଡ଼ା, ମାନେ ଅଭଡ଼ା କାନିକା, ହଁ ରାଇଟ୍, ଏଇଟା ବନିକି ରେଡ଼ି ହେଇଛି। ଏଇଠି ରହିଗଲା ମିଠା ଡାଲି, ଆଉ ଏଠି କ୍ଷୀରି ପୁରା ରେଡ଼ି ହେବା ଉପରେ। ଏଠି ରହିଗଲା ମହୁର, ଏଠି ରହିଗଲା ଦହି ବାଇଗଣ, ଦେନ୍ ପାମ୍ପଡ଼, ଆଉ ଦେନ୍ ଏଠି ରହିଗଲା ଟମାଟୋ ଖଟା, ଯେଉଁଟାକି ମୁଁ ଭଲ ଭାବେ ପ୍ଲେଟିଂ କଲେ ଆପଣଙ୍କୁ ବହୁତ ଭଲସେ ଦେଖାଉଛି ପ୍ଲେଟିଂ କରିକି। ମହୁରଟା ମୁଁ ଟେଷ୍ଟ କରିଥିଲି ନା, ପୁରା ମସ୍ତ ହେଇଛି ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ।
କାଇଁ ଭଲ ହେଲାନି ଦୀପକ, ଆଉ ଟିକେ ଉଠା।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଜାଣିପାରୁଥିବେ ଦୀପାବଳି ଆମର ଏଠି, ଆଉ ସକାଳୁ ଏତେ ସାରା ରୋଷେଇ ଆଉ ବାକି ଯେଉଁ ଯାହା ବି ସବୁ ମୁଁ ରୋଷେଇ କଲି, ଠାକୁର ପୂଜା କଲି, ତ ସେଗୁଡ଼ାକ ସବୁ ଦେଲା ବେଳକୁ ବ୍ଲଗ୍ଟା ମେ ବି ଲମ୍ବା ହେଇଯାଇପାରେ। ତ ମେ ବି ଆମେ ଆଉ ଆଜି ଜଣଙ୍କ ଘରକୁ ଯାଉଛୁ ଦିୱାଲି ସେଲିବ୍ରେସନ୍ ପାଇଁ, ତ ରୁମ୍ ବ୍ଲଗ୍ ହେଇଗଲା, ଦିୱାଲି ବ୍ଲଗ୍, ତ ସେଗୁଡ଼ାକ ଦେଇ ହେବନି। ତ ତା ପାଇଁ ଗୋଟେ ଅଲଗା ଆଉ ଗୋଟେ ମୁଁ ନୂଆ ଭିଡ଼ିଓ ଆଣିବି, ଯେଉଁଟାକି ଖାଲି ଖାଇବା ବ୍ଲଗ୍ ସରିଲା ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଯଦି ହେଇପାରେ ମୁଁ ଏଗୁଡ଼ାକ ଅପଲୋଡ଼ କରିବି, ନହେଲେ କରିପାରିବିନି ଆଜି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ବହୁତ ଇଣ୍ଟରେଷ୍ଟିଂ ରହିବ, ଯେଉଁଟାକି ରୁମ୍ ବ୍ଲଗ୍, ରୁମ୍ ଦିୱାଲି କେମିତି ମୁଁ ସେଲିବ୍ରେଟ୍ କଲୁ ଆମେ, ତାପରେ ରୁମ୍ରେ କେମିତି ଡେକୋରେଟ୍ ହେଇଛି, ଆମେ ଜଣଙ୍କ ଘରକୁ ଯାଉଛୁ, ତ ସବୁ କିଛି ଅଛି ସେଠି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜାଣିବାକୁ ମିଳିବ। ତ ରହୁଛି, ପୁଣି ଦେଖା ହେଉଛି ନୂଆ ବ୍ଲଗ୍ରେ। Till then, bye bye.